ସମବାୟ ସମିତି କାର୍ଯ୍ୟାଳୟରେ ତୁମୁଳକାଣ୍ଡ। କାର୍ଯ୍ୟାଳୟରେ ପଶିଲେ, କର୍ମଚାରୀଙ୍କୁ ଚେୟାରରେ ପିଟିଲେ, ଭାଙ୍ଗିଦେଲେ ଡିଓଙ୍କ ଲାପଟପ୍, ଅଫିସ ଜିନିଷ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ଥାନାରେ ଏତଲା, ଜଣକୁ ଗିରଫ କଲା ପୋଲିସ। ପୁରା କାହାଣୀ ଜାଣିବା ଆଗରୁ ଦେଖିନିଅନ୍ତୁ ଏ ଭିଡିଓ। ଦେଖିଲେ ତ କେମିତି ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ଲୋକେ ଗୋରୁଙ୍କୁ ପିଟିଲା ଭଳି ପିଟୁଛନ୍ତି। ବାସୁଦେବପୁର ବ୍ଲକ ଏଡତାଳ ସେବା ସମବାୟ ସମିତି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘଟଣାରେ ଡାଟା ଏଣ୍ଟ୍ରି ଅପରେଟର ଗଗନ ବିହାରୀ ସାହୁଙ୍କୁ ଦୁଇ ଜଣ ଯୁବକ ସୋସାଇଟି ଭିତରେ ପଶି ନିସ୍ତୁକ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ଏମିତିକି ଗଗନକୁ ଅଫିସରେ ଥିବା ଚେୟାରରେ ମାଡ଼ ମାରିଥିଲେ। ମାଡ଼ ମାରିବା ସହ ଲାପଟପ୍, ଚେୟାର ଆଦି ପିଟିକି ଭାଙ୍ଗି ଦେଇଥିଲେ। ସୂଚନା ଅନୁସାରେ ସୋସାଇଟି କାର୍ଯ୍ୟାଳୟରେ ଡିଓ ଗଗନ ବିହାରୀ ସାହୁ କାମ କରୁଥିବା ବେଳେ ଏଡତଳା ଗାଁର ଦୁଇ ଜଣ ବ୍ୟକ୍ତି ପହଞ୍ଚି ପ୍ରଥମେ ଗାଳିଗୁଲଜ କରିଥିଲେ, ଯାହାକୁ ଗଗନ ପ୍ରତିବାଦ କରିବାରୁ ଅଫିସ ଭିତରେ ମାଡ଼ ମାରିଥିଲେ, ଯାହାର ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା ଆଉ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଆମ ସୋସାଇଟିରେ ଦୁଇ ଜଣ ଯାଇ ବ୍ୟକ୍ତି ଆମ ଡିଓ ଗଗନ ବସିଥିଲେ, ତାକୁ ଗାଳିଗୁଲଜ କଲେ। କଲା ସମୟର ଚେୟାର ଟେବୁଲରେ ତାକୁ ପିଟାପିଟି କରିଛନ୍ତି, ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଲାପଟପ୍ ଗୋଟେ ଭାଙ୍ଗି ଦେଇଛନ୍ତି, ଚେୟାର ଟେବୁଲ ଭାଙ୍ଗି ଦେଇଛନ୍ତି, ମରାଧରା କରିଛନ୍ତି। ତେଣୁ ଆଜି ମିଟିଂ ଆମର ହେଇଥିଲା। ହଁ, ସବୁ ଭିଡ଼ିଓ ଅଛି, କରିବେ।
ଥାନାରେ ଅଭିଯୋଗ କରୁଛନ୍ତି।
ଥାନା ଅଭିଯୋଗ ଏଫଆଇଆର୍ କରିଛନ୍ତି, ଆଉ ପ୍ଲସ୍ ଆଜି ବି ହେବ।
ଏ ଘଟଣାରେ କାହାକୁ?
ବାବୁଲି ଜେନା ଉଠା ହେଇଛି, ଆଉ ଜଣେ ବୁଲାବୁଲି କରୁଛି, ତାକୁ ଉଠା ଉଠି କରିନାହାନ୍ତି।
ଘଟଣାକୁ ନେଇ ବାସୁଦେବପୁର ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ବାବୁଲି ଜେନାକୁ ଗିରଫ କରିଛି। ଅନ୍ୟ ଜଣକୁ ଗିରଫ ପାଇଁ ସମବାୟ ସମିତିର ସମ୍ପାଦକ ଏବଂ ସଭାପତି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଉ ଏଇଟା ମୋ ଅନୁପସ୍ଥିତିରେ ହେଇଛି, ମୁଁ ସେତେବେଳେ ନଥିଲି, ଫୋନ୍ରେ ଖବର ପାଇଲି, ପରେ ତୁରନ୍ତ ଆସିକି ଅଫିସରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସେମାନେ ପଳେଇ ଯାଇଥିଲେ। ଆକ୍ଚୁଆଲି କିଛି ଅସାମାଜିକ ବ୍ୟକ୍ତି ଜଣେ ଦୁଇ ଜଣ ହଠାତ୍ ଅଫିସକୁ ପଳେଇ ଆସିଛନ୍ତି। ଆସିକି ବିନା କିଛି କାରଣ, ତାଙ୍କର କିଛି ଗ୍ରିଭାନ୍ସ ନାହିଁ, ଅଫିସର କିଛି ତାଙ୍କର ସମସ୍ୟା ନାହିଁ, ଖାଲିଟାରେ ଆସିକି ଆମର ସେ ଯେଉଁ ଡିଓ ଡାଟା ଏଣ୍ଟ୍ରି ଅପରେଟର ଯିଏ କାମ କରୁଛନ୍ତି, ଆଉ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ମାରିଛନ୍ତି, ଆଉ ଅଫିସର ଆସବାବପତ୍ର ଭାଙ୍ଗିଛନ୍ତି, ନଷ୍ଟ କରିଛନ୍ତି। ଏସବୁ ବିଷୟରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ତୁରନ୍ତ ଆମର ଯେଉଁ କମିଟି ଅଫ୍ ମ୍ୟାନେଜମେଣ୍ଟ ଅଛି, ବୋର୍ଡ଼ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଡାକିଲି, ପ୍ରେସିଡେଣ୍ଟକୁ ଜଣେଇଲି, ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଜଣେଇଛି। ଆଉ ସେମାନେ ଯାହା ଡିସିସନ୍ ନେଇଛନ୍ତି, ଥାନାକୁ ଏତଲା ଦିଆହେଇଛି, ଆଇନ ତା ବାଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେବେ ଏଠାରେ ପ୍ରଶ୍ନ, ସରକାରୀ କାର୍ଯ୍ୟାଳୟରେ କେତେ ସୁରକ୍ଷିତ ସରକାରୀ କର୍ମଚାରୀ? କଠୋର କାର୍ଯ୍ୟାନୁଷ୍ଠାନର ଅଭାବ ନା ବୃଦ୍ଧି ପାଉଛି ସ୍ଥାନୀୟ ଲୋକଙ୍କ ଉତ୍ପାତ? ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।